ଧର୍ମାନ୍ତୀକରଣ ପ୍ରତିବାଦରେ ହିନ୍ଦୁ ଜାଗରଣ ମଞ୍ଚର ବୈଠକ। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ବାଇଦବଜା ଗ୍ରାମରେ ରହୁଥିବା 100% ଆଦିବାସୀ ମୁଣ୍ଡା ଏବଂ ହୋ ସମ୍ପ୍ରଦାୟର ହୋଇଥିବା ବେଳେ ଏମାନଙ୍କୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ପ୍ରଚାରକମାନେ ଧର୍ମାନ୍ତୀକରଣ ପାଇଁ ପ୍ରଲୋଭନ ଦେଖାଇ ଆସୁଛନ୍ତି। ଏପରିକି ଏହି ଗ୍ରାମରେ 31ଟି ପରିବାର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିସାରିଛନ୍ତି। ଏକ ଯୁଗ୍ମ ଜମି ପଟ୍ଟା ଥିବା ଜାଗାରେ ଜଣେ ଚର୍ଚ୍ଚ ନିର୍ମାଣ କରିଛନ୍ତି। ଏହି ଚର୍ଚ୍ଚ ନିର୍ମାଣକୁ ନେଇ ଜମିର ଅଂଶୀଦାରମାନେ ବିରୋଧ କରିବା ସହିତ ଗ୍ରାମବାସୀମାନଙ୍କୁ ଧର୍ମ ରକ୍ଷା ପାଇଁ ପ୍ରତିବାଦ କରିଛନ୍ତି। ଧର୍ମାନ୍ତୀକରଣ ବଢ଼ିଥିବାରୁ ବାଇଦବଜା ଗ୍ରାମର ମହେଶ୍ୱର ମୁଣ୍ଡା, ବାବୁଲି ମୁଣ୍ଡା, ଚନ୍ଦ୍ରମଣି ମୁଣ୍ଡା, ସୁଦର୍ଶନ ମୁଣ୍ଡା, ରମାୟ ମୁଣ୍ଡା, ବାବୁଲି ମୁଣ୍ଡା, ନାରା ମୁଣ୍ଡା ପ୍ରମୁଖ ଆଜି ଗ୍ରାମରେ ଏକ ସଚେତନତା ବୈଠକ ଡାକିଥିଲେ। ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ, କାର୍ଯ୍ୟକାରୀ ସଦସ୍ୟ ଅକ୍ଷୟ ଚନ୍ଦ୍ର ନାୟକ, ଜିଲ୍ଲା ଧର୍ମ ଜାଗରଣ ସମିତି ସଂଯୋଜକ ବିରଞ୍ଚି କୁମାର ମହାନ୍ତ, ବଡ଼ପାଟଣା ସରପଞ୍ଚ ବିନତି ବାନରା, ଗ୍ରାମର ୱାର୍ଡ ସଦସ୍ୟ ବାବୁଲା ମୁଣ୍ଡା, ଏସ୍ଏଚ୍ଜି ସଭାପତି ଅଞ୍ଜନା ସେଠୀ ପ୍ରମୁଖ ବୈଠକରେ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ସନାତନ ବା ହିନ୍ଦୁ ଧର୍ମର ସୁରକ୍ଷା ସହିତ ସ୍ୱଧର୍ମ ରକ୍ଷା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କ ପ୍ରଲୋଭନ ନ ପଡ଼ି ନିଜ ଧର୍ମକୁ ତ୍ୟାଗ ନ କରିବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।
ପ୍ରକାର ସମସ୍ୟା ଏଇ ବାଇଦ ବଜାରରେ ଉତ୍ପନ୍ନ ହେଇଛି, ତାର ସମାଧାନ କରିବା ପାଇଁ ବହୁତ ବକ୍ତା ଆପଣମାନଙ୍କୁ ବହୁତ ଉପଦେଶ ଦେଲେ। ଆମର ସଭା ସାଙ୍ଗ ହେବା ପୂର୍ବରୁ ଆମେ ଏଇ ନିର୍ଯାସରେ ପହଞ୍ଚିଲେ। ଏଇ ଯେଉଁ ଅଭିଯାନ ଆଜିଠୁ ଆରମ୍ଭ ହେଲା, ଏ ଅଭିଯାନର ପରିସମାପ୍ତି ପର୍ଯ୍ୟନ୍ତ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଏ ଅଭିଯାନ କ'ଣ? ଏ ଅଭିଯାନର ପ୍ରଥମ ସୋପାନ ହେଲା, ଆମେ ଏକଜୁଟ ହୋଇ, ଏକତ୍ରିତ ହୋଇ, ଏକ ମନୋଭାବ ନେଇ ଗୋଟେ ଏଠି କମିଟି ଗଠନ ହେବ। ସେଇ କମିଟିକୁ ଦାୟିତ୍ୱ ଦେବା ଯେ ଯେଉଁ ଭାଇମାନେ ଆମଠୁ ଡିଷ୍ଟର୍ବ ହେଇଛନ୍ତି, ତାଙ୍କୁ କେମିତି ଫେରାଇବା, ସୁଚିନ୍ତିତ ଭାବରେ ତାଙ୍କୁ ବୁଝେଇକିରି ଆମ ସମାଜକୁ ଫେରାଇ ଆଣିବ, ଅଣାଯିବ କେମିତି, ତାର ପ୍ରଚେଷ୍ଟା ସେମାନେ କରିବେ। ତଦ୍ ବ୍ୟତୀତ ମୁଁ ସମ୍ପାଦକ ବିଶ୍ୱ ପରିଷଦ ସ୍ୱପ୍ନ କହୁଛି, ଏଇ ଯେଉଁ ଭାଇମାନେ ଯେ ଉପସ୍ଥିତ ଅଛନ୍ତି, 300 400 ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଗୋଟେ ସିଗ୍ନେଚର ଥାଇ ଗୋଟେ ଆମେ ମେମୋରାଣ୍ଡମ୍ ଦେବା କଲେକ୍ଟରକୁ ଯେ ଏ ପ୍ରକାର ବ୍ୟତିକ୍ରମ ହେଉଛି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ, ଏଇ ଅଞ୍ଚଳ ତରଫରୁ ଆମେ ଅନୁରୋଧ କରୁଛୁ, ଏଇ ପ୍ରକାର ବ୍ୟବସ୍ଥା ଆଗାମୀ ଦିନରେ ଯେମିତି ନ ହେବ, ତାର ପ୍ରତିକାର କରିବେ।